ଆପଣ ନିୟମିତ ଅଦା ପାଣି ପିଉଛନ୍ତି କି? ଅଦା ପାଣି ପିଇବା ଦ୍ୱାରା କଣ ସବୁ ଲାଭ ମିଳେ ଆପଣ ଜାଣିଛନ୍ତି କି? ରୋଷେଇ ଘରେ ଥିବା ବିଭିନ୍ନ ପ୍ରକାର ମସଲା ମଧ୍ୟରୁ ଅଦା ହେଉଛି ଗୋଟିଏ। ଏହା ଖାଦ୍ୟକୁ ଯେତିକି ସ୍ୱାଦିଷ୍ଟ କରିଥାଏ, ଏହା ଆମ ଶରୀରରେ ଥିବା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ଏହାର ଉପକାରିତା ସମ୍ପର୍କରେ। ତେବେ ଅଦାରେ ଅନେକ ଔଷଧୀୟ ଗୁଣ ଭରି ରହିଛି। ଅଦାରେ vitamin C, magnesium, carbohydrate, iron, calcium, protein, zinc ଏବଂ ଅନେକ ମିନେରାଲ୍ସ ମିଳିଥାଏ। ଏହି ସମସ୍ତ ପୋଷକ ତତ୍ତ୍ୱ ଶରୀରକୁ ଲାଭ ଯୋଗାଇବାରେ ସାହାଯ୍ୟ କରେ। ଯଦି ଆପଣ ଗୋଟିଏ ସପ୍ତାହ ଧରି ସକାଳ ସମୟରେ ଖାଲି ପେଟରେ ଅଦା ପାଣି ପିଅନ୍ତି, ତେବେ ଏହା ଶରୀରକୁ ଅନେକ ଲାଭ ଦେବ। ପାଚନ କ୍ରିୟାରେ ଉନ୍ନତ ଆସିବା ସହ ମୁହଁରେ ଥିବା ବ୍ରଣ ସମସ୍ୟା ଦୂର କରିବାରେ ଅଦା ପାଣି ବିଶେଷ ସହାୟକ ହୋଇଥାଏ। ସେହିପରି ଖାଲି ପେଟରେ ଅଦା ପାଣି ପିଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଅଦାରେ ଭିଟାମିନ୍ ସି ମିଳୁଥିବାରୁ ଏହାର ସେବନ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ସେହିପରି ଅଦା ପାଣି ପିଇବା ଦ୍ୱାରା ବେଲି ଫ୍ୟାଟ୍ କମ୍ ହେବା ସହ ମେଟାବୋଲିଜିମ୍ ଠିକ୍ ରହିଥାଏ। ଗୋଟିଏ ସପ୍ତାହ ପାଇଁ ଅଦା ପାଣି ପିଇବା ଦ୍ୱାରା ଆପଣଙ୍କ ହାର୍ଟ ସୁସ୍ଥ ରହିବା ସହ ବ୍ଲଡ ପ୍ରେସର ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ଶରୀରରେ ଗଣ୍ଠି ଫୁଲା କମିବା ସହ ଓଜନ ବି ହ୍ରାସ ପାଇଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।